ପଡିଗଲେ ନର୍ଲା ବିଧାୟକ ଭୂପିନ୍ଦର ଆଜ୍ଞା। ଭୂପିନ୍ଦର ଆଜ୍ଞା କହିଲେ ସମସ୍ତେ ଜାଣନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଆଜ୍ଞା। କଂଗ୍ରେସ ଦଳରୁ ଡେଇଁ ବିଜେଡିକୁ ଆସିଛନ୍ତି କିନ୍ତୁ କୌଣସି ଆଘାତ ଲାଗିନାହିଁ। ଭୂପିନ୍ଦର ଆଜ୍ଞାଙ୍କୁ ବହୁତ ଲୋକ ମଧ୍ୟ ଭଲପାଆନ୍ତି। ବିଜେଡିକୁ ଆସିଥିଲେ ମଧ୍ୟ ଲୋକମାନେ ତାଙ୍କୁ ଜିତାଇ ବିଧାୟକ କରିଥିଲେ। ଯେଉଁଠିକି ଆଜ୍ଞା ଯାଆନ୍ତି ଲୋକମାନଙ୍କୁ ବହୁତ ଆଦର କରନ୍ତି। ସେଥିପାଇଁ ଲୋକେ ସବୁବେଳେ ଭୂପିନ୍ଦର ସିଂ ଜିନ୍ଦାବାଦ କୁହନ୍ତି। କଳାହାଣ୍ଡି ଜିଲ୍ଲା ଭଲିବଲ୍ ଖେଳରେ ଆଜ୍ଞାଙ୍କର ବହୁତ ନାଁ ରହିଛି। ଖେଳ ପ୍ରତି ଆଜ୍ଞାଙ୍କର ବହୁତ ଇଚ୍ଛା। ତେଣୁ ଆଜ୍ଞା ତାରିଖ ୨୫/୧୨/୨୦୨୩ ରିଖ ସୋମବାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିଠାରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମୟରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ବ୍ୟାଟିଂ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତେଣୁ ବିଧାୟକଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତୁରନ୍ତ ତାଙ୍କୁ କେସିଙ୍ଗା ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଭୂପିନ୍ଦର ଦୁଇଥର ରାଜ୍ୟ ଭଲିବଲ୍ ଖେଳି ଜିତିଛନ୍ତି। ଯୁବକ ଥିବାବେଳେ ଦୌଡ଼ାଦୌଡ଼ିରେ ମଧ୍ୟ ବେଶ୍ ପାରଙ୍ଗମ ଥିଲେ। ହେଲେ ୭୦ ବର୍ଷ ବୟସରେ ଗାଁ ଗାଁ ବୁଲୁଛନ୍ତି। ହେଲେ ହଠାତ୍ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତଳେ ପଡ଼ି ମୁଣ୍ଡରେ ଆଘାତ ଲାଗି ମଧ୍ୟ ପୂରାପୂରି ଫିଟ୍। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିର୍ବାଚନ ପୂର୍ବରୁ ବିଧାୟକଙ୍କ ଏପରି ପଡ଼ିଯିବା ଘଟଣା ଆଗାମୀ ନିର୍ବାଚନ ଫଳାଫଳ ସଂକେତ ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।